କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ରାଜ୍ୟରେ ମାଛ ଉତ୍ପାଦନକୁ ଦ୍ୱିଗୁଣିତ କରିବା, ମାଛ ଚାଷୀଙ୍କ ସାମାଜିକ ଅର୍ଥନୈତିକ ବିକାଶ ଉପରେ ସରକାର ଗୁରୁତ୍ୱ ଦେଇଥାନ୍ତି, ମତ୍ସ୍ୟ ଚାଷୀଙ୍କୁ ପ୍ରୋତ୍ସାହନ ମଧ୍ୟ ଦେଇଥାନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର ଚାଷୀ ମାଛ ଚାଷ ଆରମ୍ଭ କରିବା ପରେ ଚାଷ ବନ୍ଦ କରୁଛନ୍ତି, ଆଉ ପରବର୍ତ୍ତୀ ସମୟରେ ଆନ୍ଧ୍ର ବେପାରୀ ହାତକୁ ଟେକି ଦେଉଥିବା ଅଭିଯୋଗ କରାଯାଉଛି। ଏପଟେ କାର୍ଯ୍ୟାଳୟ ପାଇଁ ନୂଆ କୋଠା ନିର୍ମାଣ ହୋଇଛି, ମାତ୍ର ଖୋଲାଯାଉନଥିବାରୁ କାର୍ଯ୍ୟାଳୟ ପରିସର ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିବା ନେଇ ପ୍ରଥମେ କଳିଙ୍ଗ ଟିଭିରେ ଖବର ପ୍ରକାଶ ପାଇଥିଲା। ଖବର ପ୍ରସାରଣର ଏକ ମାସ ନ ପୂରୁଣୁ ମତ୍ସ୍ୟ ବିଭାଗର ତତ୍ପରତା ପ୍ରକାଶ ପାଇଛି। ଲଟାବୁଦା ସଫା ହେବା ସହିତ ନବନିର୍ମିତ ଅଫିସ କୋଠା ଚାରିପଟେ ପାଚେରୀ ନିର୍ମାଣ ହୋଇଛି। ଏହି ଅଫିସ କେବେ କାର୍ଯ୍ୟକ୍ଷମ ହେବ, ଚାଷୀ କେବେ ଉପକୃତ ହେବେ, ତାକୁ ଅପେକ୍ଷା।
କଳିଙ୍ଗ ଟିଭିରେ ଯେଉଁ ନ୍ୟୁଜ୍ ହେଇଥିଲା ବିଗତ ଦିନରେ, ସେ ଦ୍ୱାରା ଯେଉଁ ଆମର ମାଛ ଯାଆଁଳା କେନ୍ଦ୍ର ଯେଉଁଟା ବିକ୍ରମପୁର ଯେଉଁ ଅଛି, ତାର ଉନ୍ନତିକରଣ ହେଇଛି। ତାର ସିସି ରୋଡ଼ ହେଇଛି, ତାପରେ ଚାରିଆଡ଼େ କାନ୍ଥ ବାଉଣ୍ଡ୍ରି ୱାଲ୍ ହେଇଛି, ସବୁ ଉନ୍ନତିକରଣ, ଚୂନ ଫୁନ ସବୁ ଭଲ ହେଇଛି। କିନ୍ତୁ ସେଠି ଚାବି ଖୋଲିବାର ଅଛି, ସେଠି ଅଫିସରେ ବସିବାର ଅଛି, ଲୋକଙ୍କ ଦୁଃଖ ବୁଝିବାର ଅଛି। ପୁଣି ଲୋକ ଯେମିତି ଉପକୃତ ହେବେ, ସେଠି ଯେମିତି ଯାଆଁଳା ମିଳିବ, ସେ ଯାଆଁଳା ପ୍ରତି ଦୃଷ୍ଟି ଦେବାର ଅଛି। ଆଉ ମାଛ ଚାଷୀ ଯେମିତିକି ଆଉ ସେଠି ଜ୍ଞାନ ପାଇବାର ଅଛି।
କିଛି ଦିନ ତଳେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେଇଥିଲା ଯେ ଚାଷୀ ଆନ୍ଧ୍ରମୁହାଁ ମାଛ ଚାଷ କରିବା ଦ୍ୱାରା ଯେଉଁ ଉପଯୁକ୍ତ ଜ୍ଞାନକୌଶଳର ଅଭାବ, ପ୍ରଶାସନ କୌଣସି ଜ୍ଞାନକୌଶଳ ଚାଷୀମାନଙ୍କୁ ଦେଇପାରିଲାନି, ଯଦ୍ୱାରା ଗୁଣୁପୁରର ଅଞ୍ଚଳର ମାଛ ଚାଷୀ ଆନ୍ଧ୍ର ଚାଷୀ ଉପରେ ନିର୍ଭରଯୋଗ୍ୟ। ତେଣୁ ଆନ୍ଧ୍ର ଚାଷୀ ଲାଭବାନ ହେଉଛନ୍ତି, ଗୁଣୁପୁରର ଅଞ୍ଚଳର ଚାଷୀ କ୍ଷତି ହେଉଛନ୍ତି। ଏହା ପ୍ରସାରିତ ହେବା ପରେ କଳିଙ୍ଗ ଟିଭିରେ ବର୍ତ୍ତମାନ ଯେଉଁ ଅଫିସ୍ ରହିଛି ଗୁଣୁପୁର ଅଞ୍ଚଳରେ, ତାହା ଠିକ୍ଠାକ୍ କରାଗଲା, ବାଉଣ୍ଡ୍ରି ୱାଲ୍ କରାଗଲା, ସଫାସୁତୁରା କରାଗଲା, କିନ୍ତୁ କୌଣସି ପ୍ରକାର ଚାଷୀଙ୍କୁ ଜ୍ଞାନକୌଶଳ ଦେବା ପାଇଁ କୌଣସି ଅଧିକାରୀଙ୍କର ଦେଖା ନାହିଁ।
ଗତ ଅକ୍ଟୋବର 17 ତାରିଖରେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଖବର ପ୍ରସାରଣ ହୋଇଥିଲା। ମତ୍ସ୍ୟ ଅଧିକାରୀଙ୍କ ଦେଖା ମିଳିନାହିଁ, ଯାହାର ପ୍ରଭାବ ମାଛ ଚାଷୀଙ୍କ ଉପରେ ପଡ଼ିଥିଲା। ଉପଯୁକ୍ତ ଜ୍ଞାନକୌଶଳ ଅଭାବରୁ ଚାଷୀ ଚାଷ ଉପରୁ ମୁହଁ ଫେରାଉଥିଲେ, ଆଉ କାର୍ଯ୍ୟାଳୟ ପରିସର ଜଙ୍ଗଲର ଭ୍ରମ ସୃଷ୍ଟି କରିଥିଲା। କଳିଙ୍ଗ ଟିଭିରେ ଖବର ପ୍ରସାରଣ ଏକ ମାସ ପରେ ମତ୍ସ୍ୟ ବିଭାଗର ତତ୍ପରତା ପ୍ରକାଶ ପାଇଛି। ଏବେ ଆଉ ଜଙ୍ଗଲ ନାହିଁ, ଜଙ୍ଗଲ ବି ସଫା ହେଇଛି, ଚାରିପଟେ ପ୍ରାଚୀର ଉଠିଛି, ଏପରିକି ଗେଟ୍ ମଧ୍ୟ ବସିଛି, ଚକ୍ ଚକ୍ ହୋଇ ଦେଖାଯାଉଛି। ହେଲେ କାର୍ଯ୍ୟାଳୟ କେବେ କାର୍ଯ୍ୟକ୍ଷମ ହେବ ଆଉ ଚାଷୀ କେବେ ଉପକୃତ ହେବେ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ବି ସତୀଶ କୁମାର, କଳିଙ୍ଗ ଟିଭି।